ବାରଙ୍ଗ ବ୍ଲକ ଅନ୍ତର୍ଗତ ଧାଡ଼ାପାଟଣା ଗ୍ରାମରେ ପୁଲୱାମା ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭା ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧାଡ଼ାପାଟଣା ବଣିକ ସଂଘ ଆୟୋଜନ କରିଥିଲେ। ଏଥିରେ ପୁଲୱାମା ଶହୀଦମାନଙ୍କ ଦେଶଭକ୍ତି ଓ ଦେଶ ପାଇଁ ଜୀବନ ଦେଇ ସମସ୍ତଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି ଶହୀଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଶହୀଦ ଅମର ରହେ ସ୍ଲୋଗାନମାନ ଦେଇଥିଲେ। ଧନେଶ୍ୱର ବେହେରା, ଟୁଲୁ ସାହୁ, ଦିଲୀପ ସାହୁ, ଦୀପକ ସ୍ୱାଇଁ, ରଞ୍ଜନ ଭାଇ, ଜିତେନ୍ଦ୍ର ପୃଷ୍ଟି, କିଶୋର ବେହେରା, ସୁଶୀଲ ସିଂ, ରାକେଶ ସାହୁ, ରିଙ୍କୁ ସାହୁ, ପ୍ରାଣକୃଷ୍ଣ ସାହୁ, ଶ୍ରୀଧର ପରିଡ଼ା, ପ୍ରକାଶ ବେହେରା, ମଣ୍ଟୁ ସାହୁ ଓ ଟୁଟୁ ପ୍ରଧାନ ପ୍ରମୁଖ ବ୍ୟବସାୟୀମାନେ ଉପସ୍ଥିତ ରହି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
के वीर जवान अमर राय, वीर जवान अमर राय, वीर जवान अमर राय, वीर जवान अमर राय।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।